ୟୁକ୍ରେନ ରୁଷିଆ ମଧ୍ୟରେ ଭୟଙ୍କର ଯୁଦ୍ଧ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜରିଆରେ ଆକ୍ରମଣ। ରୁଷିଆ ୟୁକ୍ରେନ ମଧ୍ୟରେ 11 ଦିନ ହେଲା ଯୁଦ୍ଧ ଜାରି ରହିଛି। ରୁଷୀୟ ସେନା ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି। ସ୍ଥଳଭାଗରୁ, ଆକାଶରୁ, ଜଳପଥରେ ଆସି ରୁଷିଆ ସୈନ୍ୟ ବୋମା ବର୍ଷା କରୁଛନ୍ତି, କ୍ଷେପଣାସ୍ତ୍ର ମାଡ଼ କରୁଛନ୍ତି, ୟୁକ୍ରେନ ସେନା ଉପରେ ଗୁଳିମାଡ଼ କରୁଛନ୍ତି। ଏହି ଯୁଦ୍ଧରେ ଘାତକ ଅସ୍ତ୍ରଶସ୍ତ୍ର ସହ ହାଇଟେକ୍ ଟେକ୍ନିକ୍ ମଧ୍ୟ ପ୍ରୟୋଗ କରୁଛନ୍ତି ଉଭୟ ରୁଷ ଓ ୟୁକ୍ରେନ ସେନା। ଗଣମାଧ୍ୟମର ଖବର ଅନୁସାରେ ଯୁଦ୍ଧରେ ରୁଷ 9ଟି ଅତ୍ୟାଧୁନିକ ଅସ୍ତ୍ର ବ୍ୟବହାର କରୁଛି, ଯାହା ଜରିଆରେ ୟୁକ୍ରେନରେ ଧ୍ୱଂସର ତାଣ୍ଡବ ଲୀଳା ରଚିଛି ରୁଷ।
ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ଧମକ, ବ୍ରିଟେନ, ଫ୍ରାନ୍ସ ଭଳି ଦେଶର ତାଗିଦ ସତ୍ତ୍ୱେ ୟୁକ୍ରେନ ଉପରେ ଆକ୍ରମଣ କରିଛି ରୁଷ। ୟୁକ୍ରେନ ଯୁଦ୍ଧରେ ରୁଷ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଦେଖି ଜଣାପଡ଼ୁଛି ସାମରିକ ଦୃଷ୍ଟିରୁ କେତେ ଶକ୍ତିଶାଳୀ ରୁଷ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଖରେ ଥିବାରୁ ରୁଷ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ଧମକକୁ ମଧ୍ୟ ଖାତିର କରିନାହିଁ।
ରୁଷର ପ୍ରଥମ ଅସ୍ତ୍ର କାଲିବର କ୍ରୁଜ୍ ମିସାଇଲ୍ ୟୁକ୍ରେନର ସରକାରୀ କୋଠା ଓ ସାମରିକ ଘାଟି ଧ୍ୱଂସ କରିବାକୁ ବ୍ୟବହାର କରୁଛି ରୁଷ। ରୁଷର ଦ୍ୱିତୀୟ ଅସ୍ତ୍ର ହେଉଛି 9K720 Iskander ballistic missile. ଏହା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର। ଏହାର ଲକ୍ଷ୍ୟଭେଦୀ କ୍ଷମତା 500 କିଲୋମିଟର। କିଛି ସେକେଣ୍ଡରେ ଏହା ସୁଉଚ୍ଚ ଅଟ୍ଟାଳିକା ଓ ସାମରିକ ଘାଟିକୁ ଧ୍ୱଂସ କରିବାରେ ସକ୍ଷମ। ତୃତୀୟ ଅସ୍ତ୍ର ହେଉଛି BM-30 Smerch MBR। ଏହା heavy rocket launcher. BM-30 Smerch ଜରିଆରେ ବ୍ୟାଟେରୀ, କମାଣ୍ଡ ପୋଷ୍ଟକୁ ସହଜରେ ଆକ୍ରମଣ କରିପାରୁଛି ରୁଷ। ଚତୁର୍ଥ ଅସ୍ତ୍ର ହେଉଛି BMPT Terminator tank. BMPT Terminator ଏକ ଟ୍ୟାଙ୍କ ସପୋର୍ଟ ଫାଇଟିଂ ଭେହିକିଲ୍। ଏହି ଟ୍ୟାଙ୍କ ଗୋଳାବର୍ଷା କରିବା ସହ ଶତ୍ରୁପକ୍ଷଙ୍କ ହେଲିକପ୍ଟର ଓ ଛୋଟ ଯୁଦ୍ଧ ବିମାନକୁ ନିମିଷକରେ ନଷ୍ଟ କରିବାରେ ସକ୍ଷମ। ପଞ୍ଚମ ଅସ୍ତ୍ର ହେଉଛି Tor M2 anti aircraft missile. ଏହି କ୍ଷେପଣାସ୍ତ୍ର ଦ୍ରୁତ ଗତି ଓ ଲକ୍ଷ୍ୟଭେଦୀ କ୍ଷମତାକୁ ନେଇ ପରିଚିତ। 16 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷର ଯୁଦ୍ଧ ବିମାନକୁ କିଛି ସେକେଣ୍ଡରେ ନଷ୍ଟ କରିଦେଇପାରେ। ଷଷ୍ଠ ଅସ୍ତ୍ର KA-52 Alligator helicopter. ରୁଷ ସୈନ୍ୟଙ୍କ ଶକ୍ତିଶାଳୀ ଅସ୍ତ୍ର ମଧ୍ୟରୁ ଏହା ଅନ୍ୟତମ। ଦ୍ରୁତ ଗତିରେ ଶତ୍ରୁଙ୍କ ସୀମାରେ ପଶି ଧ୍ୱଂସର ତାଣ୍ଡବ କରିବାରେ ସକ୍ଷମ। ୟୁକ୍ରେନ ଯୁଦ୍ଧରେ ରୁଷ ବ୍ୟବହାର କରୁଥିବା ସପ୍ତମ ଅସ୍ତ୍ର ହେଉଛି T-80 main battle tank. Ukraine ଉପରେ T-80 main battle ଟ୍ୟାଙ୍କରେ ଆକ୍ରମଣ କରି ଭୟଙ୍କର କ୍ଷୟକ୍ଷତି କରିଛି ରୁଷ। ବିଶେଷ କରି ଏହି ଟ୍ୟାଙ୍କ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ୍ ପାଇଁ ପ୍ରସିଦ୍ଧ। ୟୁକ୍ରେନ ସୈନ୍ୟଙ୍କ ଉପରେ ଏହି ଟ୍ୟାଙ୍କ ଜରିଆରେ ଘନ ଘନ ଆକ୍ରମଣ କରୁଛି ରୁଷ। ଯୁଦ୍ଧରେ ୟୁକ୍ରେନ ସୈନ୍ୟ ଉପରେ ରୁଷର ଅଷ୍ଟମ ଅସ୍ତ୍ର ସବୁଠୁ ଭାରି ପଡୁଛି। ସୁଖୋଇ Su-35। Su-35 ଦୁଇଟି ଇଞ୍ଜିନ୍ ବିଶିଷ୍ଟ ଯୁଦ୍ଧ ବିମାନ, ଯାହା ଥରକରେ ଲମ୍ବା ଦୂର ଯାତ୍ରା କରିପାରିଥାଏ। ଯୁଦ୍ଧ କ୍ଷେତ୍ରରେ ଏହାର ପ୍ରଦର୍ଶନ ଅତି ଉଚ୍ଚକୋଟୀର ବୋଲି ସମସ୍ତେ ମାନନ୍ତି। ରୁଷ ନିର୍ମିତ ସୁଖୋଇ Su-35 ଯୁଦ୍ଧ ବିମାନକୁ ନିଜ ସେନାରେ ସାମିଲ କରିବାକୁ ଚାହୁଁଥିଲା ପାକିସ୍ତାନ। ୟୁକ୍ରେନରେ କ୍ଷୟକ୍ଷତିର ବଡ଼ କାରଣ ସାଜିଛି ରୁଷର ଏହି ନବମ ଅସ୍ତ୍ର Tu-95 strategic heavy bomber. ଚାରି ଇଞ୍ଜିନ୍ ବିଶିଷ୍ଟ ଏହି ଯୁଦ୍ଧ ଜରିଆରେ ୟୁକ୍ରେନରେ ଭୟାବହ ଆକ୍ରମଣ କରୁଛି ରୁଷିଆ। କୁହାଯାଏ, ଆକାଶରୁ ଶତ୍ରୁ ଶିବିରରେ ଆତଙ୍କ ଖେଳାଇ ଦେବା ପାଇଁ ଏହି ଗୋଟିଏ ଯୁଦ୍ଧ ବିମାନ ଯଥେଷ୍ଟ।
ୟୁକ୍ରେନର air defence system, air base, ସାମରିକ ଘାଟି ଓ ଗୁରୁତ୍ୱପୂର୍ଣ୍ଣ ସରକାରୀ କୋଠାଗୁଡ଼ିକ ଉପରେ ରୁଷ ଆକ୍ରମଣ କରିଛି। ୟୁକ୍ରେନର ଆକାଶରେ ରୁଷର ଯୁଦ୍ଧ ବିମାନ ଓ ଲଢୁଆ ହେଲିକପ୍ଟର ଉଡ଼ି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ଉପରେ ବୋମା ଓ ମିସାଇଲ ମାଡ଼ କରିଛି।
ୟୁକ୍ରେନ ଉପରେ ଟ୍ୟାଙ୍କ, ମିସାଇଲ ଓ ରକେଟ ଜରିଆରେ ଆକ୍ରମଣ କରୁଛନ୍ତି ରୁଷ ସେନା। ଏହାଛଡ଼ା ସ୍ଥଳସେନା ଗୋଟିଏ ପରେ ଗୋଟିଏ ସହରରେ ପଶି ୟୁକ୍ରେନର ସାମରିକ ଘାଟି, ଆଣବିକ ଶକ୍ତି କେନ୍ଦ୍ରକୁ ଦଖଲ କରୁଛନ୍ତି। Bureau report, Kanak news.